ଆପଣମାନେ ଦେଖୁଛନ୍ କୋଶଲ ଏକ୍ସପ୍ରେସ୍।
ପହେଲା ପୁଇନ୍ ତିଥିନେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଛେ। ଏନ୍ତା ଛନେ ମହାନ ସମାଜସେବୀକେ ଝୁରୁଛେ ତାକର ଜନମ ମାଏଟ୍। ବୌଦ୍ଧ ଜିଲ୍ଲା ତାଲସରଡ଼ା ପଞ୍ଚାୟତର ତାଲସରଡ଼ା ଗାଁର ଆର୍ ବୌଦ୍ଧ ମାଟିର ଲାୟକ ପୁଅ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ପହେଲାର ପୁଇନ୍ ତିଥିନେ ଏସ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛେ। ମାରୁତି ସେନା ତରଫୁ ଏଜ୍ ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ପଞ୍ଚାୟତର ତେତେଲେଙ୍ଗା ଠାନେ ଥିବା ଗୋପାଲଜୀ ମଠ ଠାନେ ଗୁଟେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଉଯୋଗ କରାଯିବାର ସାଙ୍ଗେ ବେସାହାରା ମାନଙ୍କୁ ରନ୍ଧା ଖାନା ବଣ୍ଟା ଯାଇଥିଲା। ଇନେ ଆଦିତ୍ୟର ଫଟୋନେ ଫୁଲମାଲ ଚଢ଼େଇ କରି ଇ କାର୍ଯ୍ୟକ୍ରମକେ ସୁଶୀଲ ପାତ୍ର, କେଶବ ହରିଦୀପ, ସୁଭାଷ ଚନ୍ଦ୍ର ସାହୁ, ବିକ୍ରମ ସିଂ, ପଦ୍ମନାଭ ପ୍ରଧାନ, ଅମନ ସାହୁ, ଜ୍ଞାନେନ୍ଦ୍ର ଜେନା, ନୀଲାଦ୍ରି ଭୂଷଣ ନାୟକ, ଆଦିତ୍ୟ ପ୍ରଧାନ, ଶଶୀ ମହାକୁଡ଼ ଆର୍ ଉନିଆ ଭାଇମାନେ ଗଲା ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଇ ଘଟଣାକେ ବର୍ଷେ ଗୁଇଁ ଯାଇଥିଲେ ବି ଘଟଣା ଉପରୁ ପର୍ଦା ନି ଉଠିଥିବାର କାଁ ଯେ ଲୁକର ଭିତରେ ବହୁତ ବଡ଼ ପ୍ରଶ୍ନଟେ ରହୁଛେ ବୋଲି କହିଛନ୍ ମାରୁତି ସେନା। ସୋନପୁରନୁ ଶ୍ୟାମସୁନ୍ଦର ପଣ୍ଡାଙ୍କର ରିପୋର୍ଟ, କୋଶଲ ଏକ୍ସପ୍ରେସ୍।
ମୁଁ ସୁଭାଷ ଚନ୍ଦ୍ର ସାହୁ, ମାରୁତି ସେନାର ଉପଦେଷ୍ଟା। ଆମର ବୌଦ୍ଧ ମାଟିର ଆଦିତ୍ୟ ସୁନ୍ଦର ଦାସ ଜଣେ ସୁପୁତ୍ର, ଓଡ଼ିଶା ମାଟିର, ଭାରତ ଓଡ଼ିଶା ନୁହେଁ, ସାରା ଦେଶରେ ବର୍ତ୍ତମାନ ତାଙ୍କର ଯେଉଁ କୀର୍ତ୍ତିମାନ ସେ କରି ଯାଇଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଗର୍ବିତ। କିନ୍ତୁ ଏଭଳି ବ୍ୟକ୍ତିତ୍ୱଙ୍କର ଦେହାବସାନ ପଛର ରହସ୍ୟ ନ ଜାଣିପାରିବା ଆମ ରାଜ୍ୟ ସରକାର ହୁଅନ୍ତୁ କି ତଦନ୍ତକାରୀ ସଂସ୍ଥା ହୁଅନ୍ତୁ ଅଥବା ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିତ୍ୱମାନଙ୍କ କଥା ହଉ, ଦେଖିବାକୁ ଗଲେ ବହୁତ ନଗଣ୍ୟ। ତାଙ୍କ ବିଷୟରେ କେହି ପଦୁଟିଏ ବି କହି ନ ପାରିଥିବା ଏବଂ ଆମର ନ୍ୟାୟିକ ବ୍ୟବସ୍ଥାର ଯେଉଁ ଅତି ନଗଣ୍ୟ ଚିନ୍ତାଧାରା, ନଗଣ୍ୟ ଜଷ୍ଟିସ୍ ତାଙ୍କ ପାଇଁ ମିଳିଛି, ସେଥିରେ ଆମେ ବୌଦ୍ଧ ମାଟିର ମାରୁତି ସେନା ତରଫରୁ ବହୁତ ବିବ୍ରତ ଏବଂ ଅସନ୍ତୁଷ୍ଟିତ ମଧ୍ୟ। ତେଣୁ ତାଙ୍କର ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ଏହି ଦିନରେ ଯଦି ପ୍ରକୃତରେ ନ୍ୟାୟିକ ପ୍ରକ୍ରିୟା ସଠିକ ଭାବରେ ତଦନ୍ତ ହେଇ ତାଙ୍କୁ ଉଚିତ ନ୍ୟାୟ ମିଳିପାରିଲା, ତାହେଲେ ଆଦିତ୍ୟ ସୁନ୍ଦର ଦାସଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ମୁଁ ଭାବୁଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି।